ସକାଳେ ଆକ୍ଚୁଆଲି 8ଟା ବେଳକୁ ଡକେଇଲେ କି ମିଟିଂ ଅଛି ବୋଲି। 10ଟାରେ ଗଲା ବେଳକୁ ସେ ତାଙ୍କର କହିଲେ କି କିଡନୀ ଫେଲୁଅର ହେଇଯାଇଛି, ଆଉଟପୁଟ ନାହିଁ ବୋଲି, ଆଉ ଦେଖିବା ଡାୟାଲିସିସ୍ କରିବା କି କଣ କରିବା ଏମିତି କହିଲେ। ତାପରେ ଠିକ ଅଛି, ଆମେ ୱେଟ୍ କଲୁ, ଯଦି ବଡି ରେସ୍ପଣ୍ଡ କରେ ମେଡିସିନ ଚେଞ୍ଜ କରିଛନ୍ତି, ଇନଫେକ୍ସନ ହେଇଥିଲା ବୋଲି କହିଲେ। ସେପ୍ଟିକ ସକ୍ ଗୋଟେ ଇନଫେକ୍ସନ ସେଇଟା ଅଛି, ସେଇଟା ହେଇଛି। ତାପରେ କଣ ହେଲା, ମୁଁ ୱେଟ୍ କଲୁ। ତାପରେ 5:45 ପାଖାପାଖି ଡାକିଲେ କି ଆଉ ଆସନ୍ତୁ ବୋଲି ଡାକିଲେ ଡକ୍ଟର। ଯେମିତି ଆମେ ଗଲା ପରେ ଦେଖିଲେ ହାର୍ଟ ଆଉ କାମ କରୁନି, ହାର୍ଟ ରେଷ୍ଟରେ ଅଛି ବୋଲି କହିଲେ।
ପ୍ରଥମେ ତମେ ଯେତେବେଳେ କୋଭିଡ ହେଲା, ପ୍ରଥମେ କୋଉ ହସ୍ପିଟାଲକୁ ନେଇଥିଲ, ତାପରେ କୋଉଠି କୋଉଠି ନେଲ?
ଫାଷ୍ଟ ଆମେ ନେଇଥିଲୁ ଯେତେବେଳେ 26 ଏପ୍ରିଲରେ ହେଇଥିଲା ଷ୍ଟାର୍ଟ କୋଭିଡ, ତାଙ୍କୁ ଡିଟେକ୍ଟ ହେଲା 2 ତାରିଖରେ ରୁଦ୍ର ହସ୍ପିଟାଲ କଟକରେ। ତାପରେ ସେଠି ଭଲ ନହେଲା 27 ତାରିଖରେ, 7 ତାରିଖରେ ନେଲୁ ଆପୋଲୋ ହସ୍ପିଟାଲ। ତାପରେ ସେଇଠୁ ଆମେ ଇକ୍ମୋ ଲଗେଇବା ପାଇଁ ନେଇଯାଇଥିଲୁ ସମ୍ ଅଲ୍ଟିମେଟକୁ।
ସେଠି କେତେ ଦିନ
1 ତାରିଖରେ ଆମର ଜୁନ 1ରେ ଲାଗିଥିଲା ଆମର।
ଆପଣ ଅନେକ ଲୋକଙ୍କ ସାହାଯ୍ୟ ମଧ୍ୟ ଭିକ୍ଷା କରିଥିଲେ।
ବହୁତ ମାନେ ଲୋକମାନଙ୍କର ବହୁତ ସାହାଯ୍ୟ ମତେ ମିଳିଛି। ମୁଁ ବଞ୍ଚି ପାରିଲିନି ମୋ ସ୍ୱାମୀ।